ଭୁବନେଶ୍ୱରରେ ରଘୁନାଥପୁରରେ ସ୍କୋଡା ଅଟୋ ଇଣ୍ଡିଆର ଦୁଇଟି ନୂଆ ଟଚ୍ ପଏଣ୍ଟର ଉଦ୍‌ଘାଟନ ହୋଇଛି। ଏହାକୁ ଉଦ୍‌ଘାଟନ କରିଛନ୍ତି ସ୍କୋଡା ଅଟୋ ଇଣ୍ଡିଆର ବ୍ରାଣ୍ଡ ଡାଇରେକ୍ଟର ଅଶିଷ ଗୁପ୍ତା। ଏ ଦୁଇଟି ସେଲ୍ସ ଆଣ୍ଡ ସର୍ଭିସ ସେଣ୍ଟର ଏମ୍ପୋରିଓ ଆଲିଡ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପରିଚାଳିତ ହେବ। ଗ୍ରାହକମାନେ ଅନେକ after sales program, super care, extended warranty, value service plan ଭଳି ସୁବିଧା ଉପଭୋଗ କରିପାରିବେ। ଏବେ ସ୍କୋଡା ଅଟୋ ଇଣ୍ଡିଆର 300ରୁ ଅଧିକ ଟଚ୍ ଅପ୍ ପଏଣ୍ଟ 176ଟି ସହରରେ ରହିଛି, ଯାହା ଦେଶରେ ଗ୍ରାହକ ସମ୍ପର୍କ ବୃଦ୍ଧିରେ ମୂଳ ଭୂମିକା ଗ୍ରହଣ କରିଛି। ଓଡ଼ିଶାରେ ସ୍କୋଡା ଅଟୋ ଇଣ୍ଡିଆର ସମୁଦାୟ ଛଅଟି ଟଚ୍ ପଏଣ୍ଟ ସେଣ୍ଟର ହୋଇଛି ଏବଂ ଭୁବନେଶ୍ୱରରେ ଏହା ତୃତୀୟ। 4250 ବର୍ଗଫୁଟ ଅଞ୍ଚଳରେ ଛଅଟି ଗାଡ଼ି ପ୍ରଦର୍ଶନ ପାଇଁ ନିର୍ଦ୍ଧାରିତ ସ୍ଥାନ ସହିତ ସର୍ଭିସ୍ ଏବଂ ସ୍ପେୟାର୍ସ ପାଇଁ ଅତ୍ୟାଧୁନିକ ଡିଜାଇନ୍ ମଧ୍ୟ ନିର୍ମାଣ କରାଯାଇଛି।
ଆଫୋର୍ଡେବୁଲ୍ ପ୍ରାଇସ୍ ଅଛି। ବହୁତ କମ୍ ପଇସାରେ ଏ ଗାଡ଼ିଟି ମିଳୁଛି, ଯେଉଁଟାକି ସେଇ ପଇସାରେ ଆପଣଙ୍କୁ ବହୁତ ସାରା ଫିଚର୍, 30ଟି ଫିଚର୍ ଅଛି ସେ ଗାଡ଼ିରେ। ଏବଂ ମେଣ୍ଟେନାନ୍ସ କଷ୍ଟ ଆପଣ ଦେଖିବେ ବର୍ଷ ସାରା, ଏବେକା ଅଶିଷ ଗୁପ୍ତା ମହାଶୟ କହିଲେ କି ବର୍ଷ ସାରା 7,000 ଟଙ୍କାରେ ଆପଣ ମେଣ୍ଟେନ୍ କରିପାରିବେ, ବର୍ଷ ସାରା ଚଲେଇ ପାରିବେ ଏବଂ 30,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ପଇସା ଲାଗିବ ନାହିଁ। ଆପଣଙ୍କର ଫ୍ରି ସର୍ଭିସରେ ଏ ଗାଡ଼ି ଚାଲିବ ଏବଂ ଏ ଗାଡ଼ିର ରିସେଲ୍ ଭ୍ୟାଲ୍ୟୁ ମଧ୍ୟ ବହୁତ ଭଲ, ଫିଚର୍ସ ବହୁତ ଭଲ। ଏବଂ ପ୍ରଥମ ମାସରେ, ଯେଉଁଟାକି କେହି ଜାଣିନାହାନ୍ତି, ଓପନିଂ ଠିକ୍ରେ ହେଇନଥିଲା, ସେଥି ପ୍ରଥମ ମାସରେ ଆମେ ମଧ୍ୟ 35ଟି ଗାଡ଼ି ବିକ୍ରି ହେଲା।
देखिए, हमारी जो लुक है वो उसको हम यूरोपियन डिज़ाइन बोलते हैं। बड़ा डिफरेंट है because her brand का और हर रीजन का अपना अपना एक डिज़ाइन लैंग्वेज होता है। इसको हम मॉडर्न डिज़ाइन और मॉडर्न सॉलिड डिज़ाइन कहते हैं, जो कि एसयूवीज पे स्पेशली बहुत ही भाता है कस्टमर्स। इस साल पहले 6 महीने में ऑलरेडी हमने उसको डबल से भी ज़्यादा कर दिया है। जून के एंड में हम अराउंड 1.8% मार्केट शेयर पे पहुंच गए हैं, जिसका मतलब ये है कि अब हम पिछले साल रैंक 11वें नंबर से 7वें नंबर पे आ गए हैं इंडिया में।
ଆଉ ଆଗରୁ ଦେଖିବେ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇ ବ୍ରାଣ୍ଡର ଗାଡ଼ି ନଥିଲା। ଆଜିକା ଡେଟ୍ରେ ଯଦି ଦେଖିବେ, କାଇଲାକ୍ ବୋଲି ଗୋଟେ ମଡ଼େଲ୍ ଅଛି, 20,000 25,000 ଗାଡ଼ି ମାନେ ବିକ୍ରି କରିସାରିଲେଣି। ଡେଫିନେଟଲି ସବୁ ବ୍ରାଣ୍ଡଠୁ ଏ ବ୍ରାଣ୍ଡର ଗୋଟେ ଫକ୍ସୱାଗନ୍ ଗ୍ରୁପ୍ ଯେଉଁ ଅଛି, ତାର ପ୍ରିମିୟମ୍ ବ୍ରାଣ୍ଡର ପାଞ୍ଚ ଛଅଟି ବ୍ରାଣ୍ଡ ଅଛି, ଏ ବ୍ରାଣ୍ଡ ସେଥିରୁ ଗୋଟେ। ଆଉ ସ୍କୋଡା ଲିଡ୍ କରୁଛି ଇଣ୍ଡିଆକୁ ସେ ଦୃଷ୍ଟିକୋଣ। ତ ଡିଜାଇନ୍ ଲାଙ୍ଗୁଏଜ୍ ଡେଫିନେଟଲି ହଟକେ ରହିବ ସବୁ ବ୍ରାଣ୍ଡ ବୋଲି ଆମେ ଆଶା କରୁଛୁ।